ଯେତେବେଳେ ଶାଶୁମା ବାଲକୋନିରୁ ତଳକୁ ଖସି ପଡୁଥିଲେ, ସେତେବେଳେ ତୁ ସେଠି କଣ କରୁଥିଲୁ? ତା ଆଗରୁ ମୁଁ ତତେ ବହୁତ ଖୋଜିଛି ଆଉ କଲ୍ ବି କରିଛି। ସମସ୍ତେ ଯେତେବେଳେ ବ୍ରାହ୍ମଣ ଭୋଜନରେ ବ୍ୟସ୍ତ ଥିଲେ, ସେତେବେଳେ ତୁ କୋଉଠି ଗାୟବ ଥିଲୁ? କିନ୍ତୁ ଶାଶୁମାଙ୍କ ଆକ୍ସିଡେଣ୍ଟ ବେଳେ ତୁ ଉପରେ ଥିଲୁ। କଣ କରୁଥିଲୁ ସେଠି?
ଆଜିର ଦିନଟା କେମିତିକା କେଜାଣି, ଯିଏ ଦେଖ ସେ ମୁକ୍ତିର ଗୁଣ ଗାଉଛି। ଏଠି ଏଡି ଆଉ ସେପଟେ ଘରେ ସେ ବୁଢ଼ୀ। ସତରେ ଯଦି ଧନଶ୍ରୀ ଆଣ୍ଟି ବଞ୍ଚିଯାଏ, ତାହେଲେ ମୋର କ'ଣ ହବ? ନାଇଁ ନାଇଁ।
ସାର୍, ଏଠି ସାଇନ୍ କରନ୍ତୁ।
ନିଅନ୍ତୁ।
ଧନଶ୍ରୀ ଦାସ କୋଉ କ୍ୟାବିନ୍ ଅଛନ୍ତି?
Accident case?
ହଁ, ସେ ସିଡ଼ିରୁ ପଡ଼ି ଯାଇଥିଲେ, ଏବେ ଏଠି ଆଡମିଟ୍ ଅଛନ୍ତି।
ତେବେ ଏମର୍ଜେନ୍ସି ରୁମ୍ରେ ଅଛନ୍ତି, ଆଗକୁ ଯାଇ ରୁମ୍ ନମ୍ବର 5କୁ ଯାଆନ୍ତୁ।
Thank you.
Doctor.
Yes.
ଆପଣଙ୍କୁ କ'ଣ ଲାଗୁଛି, ଆଣ୍ଟି ବଞ୍ଚିଯିବେ?
ଯେତେବେଳେ ଶାଶୁମା ବାଲକୋନିରୁ ତଳକୁ ଖସି ପଡୁଥିଲେ, ସେତେବେଳେ ତୁ ସେଠି କଣ କରୁଥିଲୁ? ତା ଆଗରୁ ମୁଁ ତତେ ବହୁତ ଖୋଜିଛି ଆଉ କଲ୍ ବି କରିଛି। ସମସ୍ତେ ଯେତେବେଳେ ବ୍ରାହ୍ମଣ ଭୋଜନରେ ବ୍ୟସ୍ତ ଥିଲେ, ସେତେବେଳେ ତୁ କୋଉଠି ଗାୟବ ଥିଲୁ? କିନ୍ତୁ ଶାଶୁମାଙ୍କ ଆକ୍ସିଡେଣ୍ଟ ବେଳେ ତୁ ଉପରେ ଥିଲୁ। କଣ କରୁଥିଲୁ ସେଠି?
ତୁ କଣ କହୁଛୁ ମାହି?
ମୁଁ କିଛି ବି ଭୁଲ କହୁନି। ତତେ ମୁଁ ସେଠି ନିଜ ଆଖିରେ ଦେଖିଛି।
କଣ ଦେଖିଛୁ? କଣ କହିବା ପାଇଁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି ଯେ ମୁଁ ଜାଣିନି ତୁ ଏସବୁ କାହିଁକି କରୁଛୁ, କିନ୍ତୁ ଏସବୁ କିଛି ତୁ କରିଛୁ। ତୁ ହିଁ ଶାଶୁମାଙ୍କୁ ଧକ୍କା ମାରିକି ତଳକୁ ପକେଇଛୁ।
ମାହି, ତୁ ହୋସରେ ଅଛୁ ତ? କଣ କହିଯାଉଛୁ ଏସବୁ? ତୁ କେମିତି ଭାବିପାରିଲୁ ମୁଁ ଏସବୁ କରିଥିବି ବୋଲି? ମୁଁ କଣ ପାଇଁ ଧନଶ୍ରୀ ଆଣ୍ଟିକୁ ଧକ୍କା ଦେବି? ତୁ ଏମିତି କଥା କେମିତି ଭାବିପାରିଲୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।